ଆଜି କ'ଣ ହବ?
ଆଜି ପରା ବେସନ ଆଳୁ ତରକାରୀ।
ଖରା କ'ଣ ଏଡ଼େ ଜୋରେ ମାଇଲାଣି ଆଉ।
ଖରା ହେଲାଣି, ଚାଲ ଶୀଘ୍ର ଯିବା।
ଇରେ ବାଦଲ, ଆସ ଆସ, ଭିଡ଼ି ଆସ।
ଚାଲ ଚାଲ, ମାଡ଼ି ଚାଲ ଭାଇ।
ହଉ ହଉ, ବୁଧିଆନା ଏଇଠି ରଖିଦିଅ।
ହଁ।
ବାଦଲ, ତା ମୁଣ୍ଡରୁ ଧର, ବୁଧିଆନା ମୁଣ୍ଡରୁ ଧର। ଏ ବୁଧିଆନା, ଏତେ ଓଜନ କେମିତି ମୁଣ୍ଡେଇଥିଲ?
କଣ କରିବା?
ସବୁ ଅଲଗା ଅଲଗା କରିଦିଅ।
ସବୁ ଅଲଗା ଅଲଗା କରିଦେଲା ବାଦଲ, ସବୁ ଅଲଗା ଅଲଗା କରିଦିଅ।
ପିଆଜ ସଡ଼ା ଦି ତିନିଟା ଦେଇଯିବେ।
ସଡ଼ା କେତେ ସଡ଼ା? ଗୁଡ଼ାଏ ଅଛି ସଡ଼ା। କେଡ଼େ ବଡ଼ ପିଆଜ।
ଚାଲ ଏଥର ଚୁଲି ପୂଜା କରିଦିଅ।
ଚାଲ ଚାଲ।
ହରି ବୋଲ।
ହରି ବୋଲ।
ବାଦଲ, ସେଠୁ କାଠ ଦି ଖଣ୍ଡ ଦେଲ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel.
ଆଜି ଆମେ ପ୍ରସ୍ତୁତ କରୁଛୁ
ବେସନ ତରକାରୀ।
ଭଲ ଭାବରେ ବନେଇବୁ, ଭଲ ଭାବରେ ଖାଇବାକୁ ଦେବୁ।
ପ୍ରୟାସ ଆମର,
ସହଯୋଗ ଆପଣମାନଙ୍କର। ବୁଝିଲା ନା?
ଆଜ୍ଞା।
ଆମେ ଆଳୁ ପିଆଜ କଟାକଟି କରିଦଉଛୁ। ଆଉ ଯୋଉ ଆମର ବେସନ ଆଳୁ ତରକାରୀଟା ଜଙ୍ଗଲରେ ହବ, ଭଲ ଭାବରେ କର।
ହଁ।
ତମେ ଯା କଡ଼େଇ ବସେଇ ବେସନ ଜନ୍ତି ଦିଅ।
ମୁଁ ଯାଉଛି, କଡ଼େଇଟା ପ୍ରଥମେ ବସେଇ ଦେବି।
ବାଦଲ, ତୁ ଗୋଟେ କାମ କର, ଆଳୁ ଆମର କଟାକଟି କର।
ହଁ ଭାଇ।
ଆଳୁଟା ଆମର ଲମ୍ବା ଲମ୍ବା କାଟିବ।
ହଁ, ଆଚ୍ଛା, ଠିକ।
କାନା ତୁ ପିଆଜର ଚୋପା ଛଡ଼େଇ ଦିଅ।
ଗୋଟେ ନାଇଁ, ପିଆଜ କାଟିଲେ କିଏ କାନ୍ଦେ? ପିଆଜ କାଟିଲେ ମଣିଷ ହିଁ କାନ୍ଦେ।
ବେସନ ଜନ୍ତିବା ଲାଗି ତେଲ ଦେଇଦବା। ତେଲଟି ଗରମ ହେଇ ଆସିଲାଣି, କଳା ଜିରା ଦେଇଦବା।
ବୁଧିଆ ନା, ଅଦା ରସୁଣ ପକେଇ ଦିଅ।
ଅଦା ରସୁଣ ଏଥର ପକେଇଦବା। ମସଲା ବର୍ତ୍ତମାନ ହେଇଗଲାଣି, ପାଣି ଦେଇଦବା।
ବୁଧିଆ ନା, ବେସନ ତରକାରୀ ପାଣି ଦେଖ ଯନ୍ତା, ଗରମ ପାଣିରେ ଯନ୍ତା ହବ।
ଗରମ ପାଣି ଯନ୍ତା ହବ, ଥଣ୍ଡା ପାଣି ହେଲେ ସେ ବିଣ୍ଡା ଧରିବନି। ପାଣି ଗରମ ହେଇଗଲାଣି, ଲୁଣ ଦେଇଦବା।
ବୁଧିଆ ନା?
ଆଜ୍ଞା।
ଆଜି କ'ଣ ଜଙ୍ଗଲରେ ବେସନ ତରକାରୀଟା ଭଲ ହବ ତ?
ଭଲ ମାନେ ସାଂଘାତିକ ଟେଷ୍ଟ ହବ ଆଜି।
ଟିକେ ଜଲ୍ଦି କର, ଛୋଟ ପିଲାମାନେ ଖାଇବେ, ଟାଇମ୍ ଅଧିକା ହେଇଗଲାଣି।
ଶୀଘ୍ର ଶୀଘ୍ର ମୁଁ କରିଦେବି।
ଏମିତି ଗଲେ ବେସନଟା ମୁଣ୍ଡା ଭାଙ୍ଗିଯାଏ।
ମୁଣ୍ଡା ଭାଙ୍ଗିଯିବ, ନହେଲେ ସେ ବେସନଟା ଭଲ ହବନି ନା।
ଭାଇମାନେ, ଆଜି ସବୁ ଘରେ କଣ ଖାଇକି ଆଇଛ?
ଏ ବେସନ ତରକାରୀ ହଉଛୁ, ଘରେ କ'ଣ ଖାଇକି ଆସିବୁ? ଆଜି ବେସନ ତରକାରୀଟା ଭଲ ଭାବରେ କରିବୁ, ଭଲ ଭାବରେ ଖାଇବୁ।
ଆଜି ବୁଧିଆନା ରୋଷେଇ କରିବ, ଆଜି ଦେଖିବା କେମିତି ହଉଛି ଆଜି।
ଦେଖିବୁ ଦେଖିବୁ କେମିତିଆ ରୋଷେଇ ଆଜି।
ଏ ବାଦଲ, ପାଣି ଆଇଲ।
ଏରେ ବାଦଲ, ଶୀଘ୍ର ପାଣି ଆଣ।
ପାଣି ଆମର ଗୁବୁ ଗୁବୁ ହେଇ ଫୁଟିଲାଣି, ଏବେ ବେସନକୁ ପକେଇ ଜନ୍ତି ଦେବା ଭଲ ଭାବରେ। ବୁଝିଆ ନା? ହାଉଲେ ହାଉଲେ ମାର ତ, ହାଉଲେ ହାଉଲେ ମାର, ମାର ମାର ମାର, ହାଉଲେ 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 ମାର। ଏବେ କ'ଣ ବେସନ ଆମ ଜନ୍ତି ହେଇଗଲାଣି?
ବେସନ ପୁରା ଜନ୍ତି ହେଇସାରିଲେ ଅଇଖା ତଳକୁ ଓହ୍ଲେଇ ଦବା।
ହଉ, ଧର ଧର, ଓହ୍ଲେଇ ଦବା, ଧର, ଭଲ ହେଇକି ଟାଣକିରି ଧର।
ତ ଭଲ ଭାବେ ଟିକେ ଖେଳେଇ ଦିଅ।
ତେଲ ପୁରା ଲାଗିଯିବ ତଳେ। ରାଗ ଗୁଣ୍ଡ ମାଇଲ ଯୋଉ। ବେସନଟାକୁ କିଛି ସମୟ ଥଣ୍ଡା ହେବା ଲାଗି ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ପନିର ଭଳି ପିସ୍ ପିସ୍ କାଟିଦେବା। ସେପଟେ ଆମର ବେସନ କଟାକଟି ଚାଲିଛି, ତା ଭିତରେ ଆମେ କାଟିଥିବା ଆଳୁକୁ ଛାଣି ନେବା। ବୁଧିଆ ନା, ତେଲ ଆଣ। କାଟିଥିବା ଆଳୁକୁ ଆମେ ଛାଣି ନେବା।
ନା, କ'ଣ ତମର କଟାକଟି ସରିଲା?
ଚାଲିଛି ଚାଲିଛି।
ଏ କାଟ ଜଲ୍ଦି। ଏ ବୁଧିଆ ନା, କ'ଣ ଗୋଟେ ଛୋଟ ଗୋଟେ ବଡ଼ କରୁଛ କିରେ?
ସେମିତି କ'ଣ ଆଉ ମାପ ହେଇପାରିବ ନା?
ବୁଧିଆ ନା, ଓ କି ଟେଷ୍ଟ!
ବଢ଼ିଆ ନାଙ୍ଗା ହେଇଥିବ ଟେଷ୍ଟଟା।
ବଢ଼ିଆ ବାସ୍ନା ହଉଛି ବାଦଲ।
ପନିର ଭଳିଆ ଲାଗୁଛି ତ?
ବଢ଼ିଆ ହେଇଛି।
ବୁଝିଲା ନା, ପିସ୍ ଗୁରା ବଢ଼ିଆ ବଢ଼ିଆ ବନା, ପୁରା ପନିର ବାଗିଆ ହେଇଛି।
ବୁଧିଆ ନା, ସବୁ ଅଲଗା ଅଲଗା କରିଦେଲ, ଗୋଟା ଗୋଟା କରି ଅଲଗା କରିଦେଲ।
ଅଲଗା କରିସାରିଲୁ, ଆଉ ଅଳ୍ପ ଅଛି।
ଅଧିକ ଏବେ ଛାଣିବା।
ଇଲେ ପୁଅ, ତୋ ନାଁ କ'ଣ କିଲେ?
ନତିଆ ନତିଆ।
ଇଲେ ଗାନ୍ଦୁ କୁଆଡ଼େ ଲାଗିଲେ?
ଲୋତେଇ ତଲେ ଆସିବ।
ଲୋତେଇ ତ ହେଲେ ଗାନ୍ଦୁ ଆସିବ।
ହଁ, ଇଏ କଣ?
ଇଏ ପଲା ବେତନ।
ବେତନ।
ବେତନ ତରକାରୀ ହବ, ବେତନ ତରକାରୀ ହେଲେ ଖାଇବ। ଯା ଗାନ୍ଦୁକୁ ଡାକି ଆଣିବୁ, ଗାନ୍ଦୁକୁ ଡାକି ଆଣିବୁ ଯା।
ହଁ। ହଁ, ଗାଣ୍ଡୁକୁ ଡାକି ଆଣିବି ଆଉ।
ତେଲ ଆମର ଗରମ ହେଇଗଲାଣି, କାଟିକି ରଖିଥିବା ବେସନକୁ ଛାଣି ନେବା। ବୁଧିଆ ନା, ଦିଅ, ପକେଇ ଦିଅ କଡ଼େଇରେ।
ପକଉ ଦଉଛି।
ତେଲଟା ଆମର ହାଲକା ଗରମ ଅଛି, ପକେଇ ଦିଅ। ପାଖରେ ଗୋଟେ ଜାମୁଡୋଳ ଗଛ ଥିଲା, ଜାମୁଡୋଳ ପାରିକି ଆଣୁଛୁ, ଖାଉଛୁ। କଡ଼େଇ ଗରମ ହେଇଗଲାଣି, ବେସନ ଆଳୁ ତରକାରୀ ପାଇଁ ତେଲ ଦେଇଦେବା।
ତେଲ ଗରମ ହେଇଗଲାଣି, ପିଆଜ ପକେଇଦବା।
ପିଆଜ ଆମର ଭାଜି ହେଇଗଲାଣି, ଏବେ ଅଦା ବଟା ରସୁଣ ବଟା ପକେଇଦେବା। ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡର,
କିଛି ପାଣି ଦେଇଦବା।
ମିଟ୍ ମସଲା, ଜିରା ପାଉଡର, ଧନିଆ ପାଉଡର, କାଟିକି ରଖିଥିବା କିଛି ବିଲାତି। ମସଲା ଏବେ ଆମର ହେଇ ଆସିଲାଣି, ଛାଣିକି ରଖିଥିବା ଆଳୁ ପକେଇଦେବା। ବୁଧିଆ ନା, ଦିଅ, ଘାଣ୍ଟି ଦିଅ। କିଛି ପାଣି ଦେଇଦେବା। ଏବେ ଆମର ଆଳୁ ପ୍ରସ୍ତୁତ ହେଇଯାଇଛି, ଛାଣିକି ରଖିଥିବା ବେସନଟା ପକେଇଦେବା। ବୁଧିଆ ନା, ଟିକେ ଘାଣ୍ଟି ଦିଅ।
ପକା ପକା, ମୁଁ ଘାଣ୍ଟୁଛି।
ବେସନ ଆଳୁ ତରକାରୀ ଆମର ପ୍ରସ୍ତୁତ ସରିଛି, ଏବେ ଚୁଲିରୁ ଓହ୍ଲାଇ ନେବା। ଗରମ ମସଲା କିଛି ଦେଇଦେବା, ଧନିଆ ପତ୍ର।
ଏ ପିଲାମାନେ, ତରକାରୀ କେମିତି ହେଇଛି?
ଭଲ ହେଇଛି।